ନମସ୍କାର ଦର୍ଶକ ବନ୍ଧୁ, ମୋର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାର ଆଜିର ଉପସ୍ଥାପନା ମୁଇଁ ଅନନ୍ତ ଗୋପାଳ। ଏ କଳାହାଣ୍ଡିର ଘରେ ଘରେ ପୁରେ ପୁରେ ଲୁଚି ରହିଥିବା କଳାକାରମାନଙ୍କର କଳାକେ ଆପଣମାନେ ଆମର ଏଇ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ରେ ଦେଖବାର ସୁଯୋଗ ପାଉଛନ୍। ହେନ୍ତା ବି ଆଜି ଆମେ ଏନ୍ତା ଗୋଟେ ଗାଁ ଆସି ପହଞ୍ଚି ଯାଇଛୁଁ। ସେଇ ଗାଁର ନାଁ ହେଲା ଧର୍ମଗଡ଼ ବ୍ଲକ ଅନ୍ତର୍ଗତ ଧର୍ମଗଡ଼ ଗାଁ ତେନ୍ତୁଲିଆପଡ଼ା। ସେଇ ଗାଁରେ ଏମିତି ଜଣେ କଳାକାର ପ୍ରତିଭା ଅଛନ୍, ତାଙ୍କର କଳାଟା ସୁଦୂର ଗାଁ ଗୁଣ୍ଡାରେ ପ୍ରଚାର ହେଇ ସେ କଳାକାରର ପରିଚୟ ପାଲଟି ଯାଇଛନ୍। ହେଲେ ତାଙ୍କର ନାଁ ଜନ୍ମେଜୟ ଚଣ୍ଡୀ। ତେବେ ଆସନ୍, ସେ ଆଜ୍ଞାକେ ଆମେ ଆଜି ଭେଟମା ଆମର୍ ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରରେ। ନମସ୍କାର ଆଜ୍ଞା।
ନମସ୍କାର ଆଜ୍ଞା।
ଆଜ୍ଞା, ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ଆପଣକେ ସ୍ୱାଗତ ଜଣାଉଛେ ଆଜ୍ଞା। ଆଜ୍ଞା, ଆପଣ ଜଣେ କଳାକାର।
ହଁ ଆଜ୍ଞା।
ଆପଣ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ପରିଚୟ ଟିକେ ପ୍ରଥମ ପ୍ରଦାନ କରନ୍ତୁ।
ଆଜ୍ଞା, ମୋର ପରିଚୟଟା ହଉଛେ ନା ଜନ୍ମେଜୟ ଚଣ୍ଡୀ, ଆଉ ଗାଁ ହଉଛେ ଧର୍ମଗଡ଼ ତେନ୍ତୁଲିଆପଡ଼ା।
ଆଜ୍ଞା, ଆପଣ ଇ କଳାକାର ଦିଗକେ କେନ୍ତା କରି ଆସିଲେ, କାର ସହଯୋଗରେ ଆସିଲେ, ସେ କଥା ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇଦେଲେ ଆଉ ଟିକେ ଖୁସି ଲାଗବା ଆଜ୍ଞା।
ଆଜ୍ଞା, ଦେଖୁନ୍ ଆଜ୍ଞା।
ଆଜ୍ଞା।
ମୋର କଳା ପ୍ରତି ଏତେ ଆଗ୍ରହ ନଥିଲା ଆଗେ, କିନ୍ତୁ ତାପରେ ଆରେ ଗୋଟେ କେନ୍ତା ଗୋଟେ ହେଇଗଲା ମାଇଣ୍ଡରେ।
ଆଜ୍ଞା
ମୋର ବାପା ଥିଲେ ଗୋଟେ ରାହାସ, ମାନେ ଗୋଟେ ସମ୍ପ୍ରଦାୟ ବାହାକ, ଆଉ ମୋ ଗୋଟେ ମାମା ଗୋଟେ ଥିଲେ।
ଆଜ୍ଞା ଆଜ୍ଞା
ସେ ଦୁଇଟା ମିଶିକରି କହିଲେ ଯେ ଆରେ ଭଞ୍ଜା, ଆମ କଳା ମାନେ ଅଛି ଆମର ଗାଁରେ ଘରେ, ଆରେ ମାନେ କିଏ କିଛି ନାଇଁ କଲେ ବେଲା ପରେ।
ଆଜ୍ଞା। ତ ଆଜ୍ଞା, ଆପଣଙ୍କର ବାପାର ନାଁ, ତାଙ୍କର ନାଁ?
ଆଜ୍ଞା, ମୋର ବାପା ନାଁ ଅଛି ଭାସ୍କର ଚଣ୍ଡୀ, ଆଉ ମୋର ମାମା ନାଁ ଅଛି ଭୟ ଗୋପାଳ।
ଆଜ୍ଞା, ନମସ୍କାର। ଆଜ୍ଞା, ତାଙ୍କେ ବି ନମସ୍କାର।
ସେମାନେ କହିଲେ ଯେ, ମାମା କହିଲେ, ଭଞ୍ଜା, ତୋର ବାପା ତ ସବୁ ଗୁରୁ ଠାରୁ ଶିକ୍ଷା କାଇଁ ସମ୍ବଲପୁର ଠାରୁ ଗୁରୁମାନେ ଆଣିକରି ଶିଖିଛୁ, ତମ ମାନେ ଏଇଟାକୁ ମେଟ୍ କରିଦେଇଛୁ ପାଠ ପଢ଼ିଲା ବେଳେ।
ଆଜ୍ଞା ଆଜ୍ଞା।
ସେଦିନ ଟିକେ ତାପରେ ଫାଷ୍ଟରେ ଗୋଟେ ଆଜ୍ଞା।
ତ ସେନେ କେନ୍ କଳା ଆପଣ ସେନେ ଆଗେ ବାତ ବଢ଼େଇଲେ ଆଜ୍ଞା?
ଆଜ୍ଞା, ମୁଇଁ ଗୋଟେ ଗୀତ ଗାଇଥିଲି, ତାପରେ ମୋର ବାପା ବଜେଇଥିଲେ।
ଆଜ୍ଞା, ଏଇଟା କେମିତି ଆଜ୍ଞା?
ଆଜ୍ଞା, ସମ୍ପ୍ରଦାୟରେ।
ଆଜ୍ଞା, ସମ୍ପ୍ରଦାୟ।
ହଁ।
ତ ସମ୍ପ୍ରଦାୟରେ କେନ୍ତା କେନ୍ତା ଅଙ୍ଗୀ ଭଙ୍ଗୀ ଅଛେ, ଆମର ଦର୍ଶକ ବନ୍ଧୁମାନେ ଟିକେ ଶୁଣେଇଦେଲେ ବହୁତ ଭଲ ହେବା ଆଜ୍ଞା।
ଆଜ୍ଞା, ସମ୍ପ୍ରଦାୟରେ ମାନେ ଖୋଲୁଆ ଆମେ ତିନିଟା ଥାଉ, ତାପରେ ତାଲୁଆ ମାନେ ଯେମିତି ପାଞ୍ଚ ସାତଟା ଯେମିତି ପିଲା ରହେସନ୍।
ଆଜ୍ଞା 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 ଆଜ୍ଞା।
ସେନେ ମୁଇଁ ହେନା ଗୀତ ଗୁଦା ଗାଉଥିଲି ଆଗେ।
ଆପଣ ସେନେ ତାଲୁଆ ଥିଲେ କି ଖଲୁଆ ଥିଲେ କାଣା
ଆଜ୍ଞା, ନାଇଁ ଆଜ୍ଞା, ମୁଇଁ ଖୋଲ ଧରୁଥିଲି, ଆଗେ ବଜଉଥିଲି, ଗୀତ ଗୁଦା ଧରୁଥିଲି।
ଆଗାଡ଼େ? ଆଜ୍ଞା ଆଜ୍ଞା।
ହଁ।
ତ ଗୀତ ଗୁଦା ଟିକେ ସେ ଆମର ସମ୍ପ୍ରଦାୟର ଗୀତ ଟିକେ ଅଛି, ଆମର ଦର୍ଶକ ବନ୍ଧୁମାନକେ ଟିକେ ଝଲକ ଟିକେ ଦେଇଦିଅନ୍ ଆଜ୍ଞା।
ହଁ ଆଜ୍ଞା, ଅଛି।
ଆଜ୍ଞା
ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ ନମଃ। ଗଡ଼େ ନାରାୟଣ ରୁଦ୍ରାମ୍ବିକା ଭାସ୍କର, ତଥା ଭିନ୍ନ ଭିନ୍ନ ନ କର୍ତ୍ତବ୍ୟଂ ପଞ୍ଚଦେବ ନମସ୍ତୁତେ। ନନ୍ଦର ବୋଲା କାଲିଆ କାହ୍ନା, ନନ୍ଦର ବୋଲା କାଲିଆ କାହ୍ନା, ଦେଖ ନୀଳାଚଲେ ଉଡ଼ାସି ବାନା, ନନ୍ଦର ବୋଲା କାଲିଆ କାହ୍ନା। କେଡ଼େ ରଙ୍ଗେ ଢଙ୍ଗେ ଗମ୍ଭୀରା ଭିତରେ, ସେ ଗମ୍ଭୀରା ଭିତରେ, କେଡ଼େ ରଙ୍ଗେ ଢଙ୍ଗେ ଗମ୍ଭୀରା ଭିତରେ, ସେ ଗମ୍ଭୀରା ଭିତରେ ବସି ଅଛି ସେ ତ କରି ଭାବନା, ନନ୍ଦର ବୋଲା କାଲିଆ କାହ୍ନା। ଆଜ୍ଞା, ସେନେ ଖୋଲ ବାଜବା କଥା ଏ ଧେ ଧେ ତାକିଟା ତା ତା ତାକିଟା ଆଜ୍ଞା,
ଆଜ୍ଞା ଆଜ୍ଞା ଆଜ୍ଞା। ହଉ, ଆଜ୍ଞା, ଠିକ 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 ଠିକ।
ଏମିତି ଆଜ୍ଞା।
ନାଇଁ, ବହୁତ ବହୁତ ବଢ଼ିଆ ଲାଗଲା ଆଜ୍ଞା। ଗୀତଟା ବି ଶୁଣବାକେ ବହୁତ ମଧୁର ଲାଗଲା। ଆଉ ଏଇଟା ଗୋଟେ ସମ୍ବଲପୁରୀ ଭଜନ ଟାଇପ୍ର।
ହଁ ଆଜ୍ଞା। ତାପରେ ମୋର ବାପା ଖୁସି ହେଲେ ଆର୍ ଗୀତ ଧରବୁ ବୋଲିକି ସେଦିନ ଟିକେ ମୋର ଇଣ୍ଟରେଷ୍ଟ ବଢ଼ିଲା।
ଆଜ୍ଞା ଆଜ୍ଞା। ସେଇଟା ପ୍ରଥମ କରି ଆପଣ ପ୍ରଥମ ପାଉଚରେ ଗୀତଟା ଧରିଥିଲେ ଆଜ୍ଞା।
ହଁ ଆଜ୍ଞା। ହଁ
ଯାହା ବହୁତ ଖୁସିର କଥା ଆଜ୍ଞା। ଆପଣ ଲାଗଲା ଆଜ୍ଞା, ଆମର ଦର୍ଶକ ବନ୍ଧୁମାନକେ ରାହାସର ବି କିଛି ଗୀତଟା ଝଲକ ଶୁଣେଇ ଦେଲେ, ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣକେ।
ଆଜ୍ଞା।
ତ ଆଜ୍ଞା, ରାହାସ ସରିଲା ପରେ ଆପଣ ଆଉ କେନ୍ କଳାରେ ପାଦ ବଢ଼େଇଥିଲେ ଆଜ୍ଞା?
କଳାରେ ଆଜ୍ଞା ଦେଖ, ରାହାସ ଏବେ ଆଇଲୁ 10 ବର୍ଷ ଖଣ୍ଡେ ମାନେ ବନ୍ଦ ହେଇକିନା।
ଆଜ୍ଞା
ତାପରେ ଏବେ ସେତେ ତ ଆରେ ଏବେ ନାଇଁ ଚାଲବାର୍ ନା ଏବେ।
ଆଜ୍ଞା
ତାପରେ ହଁ ଆଜ୍ଞା, ଆମେ କୀର୍ତ୍ତନ ପାର୍ଟି ଗୋଟେ ଅଛି ଆମ ଝିଅମାନେ।
ଆଜ୍ଞା ଆଜ୍ଞା। କୀର୍ତ୍ତନ ପାର୍ଟି ବି ଅଛି, ସଂକୀର୍ତ୍ତନ।
ଆଜ୍ଞା, ଏବେ ଚାଲିଛି।
ଆଜ୍ଞା, ସେନେ ଆପଣ କାଁ କରୁଛନ୍?
ଏବେ ଆଜ୍ଞା ସେନେ କିଛି ନାହିଁ, ଖାଲି ନାମ ନଉଛେ।
ନାମ ନେସନ୍ ନାଇଁ କି ଆଜ୍ଞା? ତ ନାମ ବି କିଛି ମହାମନ୍ତ୍ର ଟିକେ ହରେ କୃଷ୍ଣ ହରେ କୃଷ୍ଣ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣେଇ ଦିଅନ୍।
ହଉ ଆଜ୍ଞା।
ମନ ଟିକେ ବି ପବିତ୍ର ହେବା ଆଜ୍ଞା।
ଠିକ୍ ଅଛି ଆଜ୍ଞା।
ଆଜ୍ଞା।
ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ବହୁତ ଭଲ ଲାଗଲା ଆଜ୍ଞା। ଆମର ଦର୍ଶକ ବନ୍ଧୁମାନକେ ବି ମହାମନ୍ତ୍ର ହରେ କୃଷ୍ଣ ହରେ କୃଷ୍ଣ ଟିକେ ଶୁଣେଇ ଦେଇ ପାରିଲେ। ତ ଆଜ୍ଞା, ଏତାର କିଛି କିଛି ଆମର ଦର୍ଶକ ବନ୍ଧୁମାନେ କହ, ଏଇଟା କେନ୍ ବିଷୟରେ ନାମ ହେସି, କାଣା ହେସି, ସେ ଆମେ ତ କିଛି ନେଇ ବୁଝିଲାର ଆଜ୍ଞା।
ଆଜ୍ଞା।
ଆମର ଦର୍ଶକ ବନ୍ଧୁମାନେ କିଛି ବୁଝିପାରିବେ, ଆପଣ ତାର ବିଷୟରେ କିଛି କହନ୍।
ଦେଖୁନ୍ ଆଜ୍ଞା।
ଆଜ୍ଞା।
ଏ ମୂଳ ହରେ କୃଷ୍ଣ ହରେ କୃଷ୍ଣ ମାନେ ଏଇଟା ଗୋଟେ ଯେନ୍ ଜାଗାରେ ପହରି ଫହରି ହେସି ସେନେ ନାମ ହେସି।
ଆଜ୍ଞା। ଆଜ୍ଞା।
ଆଉ ଯେନ୍ ଜାଗାରେ ଆମେ ଜଲ୍ଦି କଲସି ମାନେ ପାଣି ପୁଣା ଉଠେଇ ଯିବ ସେନେ ଭଜନ ଭଜନ କରି ଭଗବାନ।
ଏଇଟା ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ଏଇଟା ଗୋଟେ 32 ଅକ୍ଷର ଆଜ୍ଞା।
ହରେ। ଆଜ୍ଞା।
ମାନେ ହରେ କୃଷ୍ଣ ହରେ କୃଷ୍ଣ ଏଇଟା 16 ଅକ୍ଷର, ହରେ ରାମ ହରେ ରାମ ଏଇଟା 16 ଅକ୍ଷର, 32 ଅକ୍ଷର।
ସେଟା ହଁ। ସେଟା ଯେନ୍ ଗୀତରେ ବି ସେଇଟା ଭାଙ୍ଗି କରି ଧରବାର୍ ପଡ଼୍ସି।
ଆଜ୍ଞା, ସେ ଗୀତରେ ଏଟା ମ୍ୟାଚିଂ କରି କରି ଏଇଟା ପ୍ରହରରେ ନାମ ଚାଲିଛି ନାଇଁ କି ଆଜ୍ଞା?
ହଁ। ଆଜ୍ଞା, ହଁ।
ଆଜ୍ଞା। ତ ଆପଣ ଏଇ କଲସି ଯାତ୍ରାରେ କାଣା କରସନ୍?
କଲସି ଯାତ୍ରାରେ ଆଜ୍ଞା ଯେନ୍ ଭଜନ ଜଗନ୍ନାଥ ଡାଲଖାଇ ଯେନେ ହଁ, ଯେନ୍ଟା ଭଗବାନର ନାଁରେ
ଓହୋ, ଭୂତକେଲି ଟାଇପ୍ ଯେନ୍। ହଁ ଆଜ୍ଞା। ତ ସେ କଲସି ଯାତ୍ରାରେ ବି ତ ଗୀତ ପଦେ ଆପଣ ଜାଣିଥିବେ, ସେଇଟା ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇ ଦିଅନ୍ ଆଜ୍ଞା।
ଅଛି ଆଜ୍ଞା। ଆରେ କଳସ ଉପରେ ସଜା ନୀଲମ ନାଚେ ନଡ଼ିଆ, କଳସ ଉପରେ ସଜା ନୀଲମ ନାଚେ ନଡ଼ିଆ, ଆସୁଛେ ବଲି ମାଙ୍କର ପୂଜା, ଆସୁଛେ ବଲି ମାଙ୍କର ପୂଜା, ହସୁଛେ ମୋର୍ କୁଡ଼ିଆ, କଳସ ଉପରେ ସଜା ନୀଲମ ନାଚେ ନଡ଼ିଆ।
ଆଜ୍ଞା, ବହୁତ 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 ସୁନ୍ଦର ଲାଗଲା ଆଜ୍ଞା।
ହଁ ଆଜ୍ଞା।
କଲସି ଯାତ୍ରା ଗୀତ ବି ଆମର ଦର୍ଶକ ବନ୍ଧୁମାନଙ୍କୁ ଶୁଣେଇ ଦେଇ ପାରିଛନ୍। ତାରପରେ ଆଜ୍ଞା, ଇ ପ୍ରହର ସରିଲା ପରେ ଆପଣ ଆଉ କେନ୍ କଳାରେ ଭାଗ ନେଇଛନ୍?
ଏବେ କଳା ଆଜ୍ଞା ମୁଁ ନାଟ ଚାଲିଛେ, ଛୋଟ ଘର ଝିଅ ବଡ଼ ଘର ବୋହୂ।
ଆଜ୍ଞା। ଆଜ୍ଞା।
ସେନେ ମୁଇଁ ଗୋଟେ ଚମ୍ପା ବାଇ ରୋଲ୍ କରିଛେ ଆଜ୍ଞା।
ଆଜ୍ଞା।
ଆଜିକୁ ବି 5-7 ବର୍ଷ ହେଇଗଲାଣି ନାଟ।
ଏଇଟା 5-7 ବର୍ଷ ହେଇଗଲା ଆଜ୍ଞା।
ଆଜ୍ଞା।
ତାଙ୍କର ଏଇ ନାଟର କିଏ ରଚନା ନିର୍ଦ୍ଦେଶନା ଦେଇଛନ୍, ସେ କଥା ଟିକେ କହନ୍ ଆଜ୍ଞା।
ହଁ ଆଜ୍ଞା, ନିର୍ଦ୍ଦେଶନା ଆମର ମାନେ ମେନ୍ ମ୍ୟାନେଜର ହେଉଛନ୍ତି ତ୍ରିନାଥ ବାଗ।
ଆଜ୍ଞା, ନମସ୍କାର।
ଆଉ ଆମର ଏନ୍ତା ଡାଇରେକ୍ଟର ଆମର ଯେନ୍ ଆଚାର୍ଯ୍ୟ ଆଜ୍ଞା ଅଛି।
ଆଜ୍ଞା, ନମସ୍କାର। ତ ସେନେ ଆପଣ କେନ୍ ଭୂମିକା ନେଉଛନ୍ ଆଜ୍ଞା?
ମୁଇଁ ଏନେ ଅଛି ଆଜ୍ଞା ଚମ୍ପା ବାଇ।
ଆଜ୍ଞା।
ଫାଷ୍ଟରୁ ଅଛି।
ତ ରୋଲ୍ ତ ଆପଣ ଛୋଟ ଘର ଝିଅ ବଡ଼ ଘର ବୋହୂରେ ଆପଣ ରୋଲ୍ କରିଛନ୍।
ଆଜ୍ଞା। ହଁ ଆଜ୍ଞା।
ତ ଏଇ ଚମ୍ପା ବାଇର ଆଜ୍ଞା ଡାଇଲଗ୍ ଟିକେ ଅଛି ବୋଇଲେ ଆମ ପ୍ରଥମ କରି ଆମ ଦର୍ଶକ ବନ୍ଧୁ ଝଲକ ଟିକେ ଦେଇଦିଅନ୍ ଆଜ୍ଞା।
ହଉ ଆଜ୍ଞା, ଅଛି।
ଆଜ୍ଞା।
ଯେତେବେଲେ ଆଜ୍ଞା ମୁଇଁ ବାରିସି ଆଉ ସେ ମ୍ୟାଜିକଟା ହଉଛି ଲାଲ ଲାଲ ଲିପଷ୍ଟିକରେ।
ଆଜ୍ଞା। ଆଜ୍ଞା, ସେ ଟୁନ୍ରେ କେଶରେ ବାଜବା।
ହଁ ଆଜ୍ଞା, ତାପରେ ସେ ମୋର ମ୍ୟାଜିକଟା ହେଇଛି, ତାପରେ ମୁଁ ବାହାରିସି।
ଆଜ୍ଞା।
ହ୍ୟାଲୋ, ହାଏ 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 ହାଏ, ବୋଉଲୋ, ଆଲୋ ବୋହୁ, ଆଲୋ ଏ ମୁଁ କ'ଣ କରିବି ଲୋ? ଆରେ ମୁଁ କୋଉଠିକୁ ଯିବି, କୋଉଠି ରହିବି, କୋଉଠି କ'ଣ କରିବି, ଆଉ ମୁଁ କିଛି ଭାବି ପାରୁନି ଲୋ ବୋହୁ। ଓହୋ, ଦେଖନ୍ତୁ ନା ଆଜ୍ଞା, ଆଜି ସକାଳୁ ସକାଳୁ ଆରେ କୋ ପୋଡ଼ା ମୁଇଁ ଅଲକ୍ଷଣୀର ମୁହଁଟା ଦେଖି ଆସିଲି ଯେ ଆରେ ପୂଜା ପାଠ କରିବା ବି ଭୁଲିଗଲିଣି ବା। ହଉ, ପ୍ରଥମେ ଟିକେ ଆରେ ମାଙ୍କୁ ମୁଣ୍ଡିଆ ମାରେ, ତାପରେ ଯାଇକି ମୋ ଠିକଣାଟା ଦେବା ନା। ହେ ମା ମହାଲକ୍ଷ୍ମୀ, ଆଜି ଦିନଟା ମୋ ପାଇଁ ଗୋଟେ ଶୁଭ ଦିନ ହେଉଲୋ ମା। ଆରେ ଏ ଚମ୍ପା ବାଇକୁ କିଏ ବା ନ ଜାଣେ? ଏ ପିଲାଠୁ ବୁଢ଼ା ଯାଏ, ଏ ଗାଁଠୁ ସହର ଯାଏ, ଆଉ ଭବାନୀପାଟଣାଠୁ ରାୟପୁର ଯାଏ, ଆରେ ସମସ୍ତେ ଜାଣନ୍ତି ମ। ଆରେ ମୋ ନାଁଟା ପରେ ଚମ୍ପା, ଏଇଠି ଦେଖ ସେଇଠି ଦେଖ, ଆରେ ଯୋଉଠି ଦେଖ ମ ଖାଲି ଚମ୍ପା ଚମ୍ପା। ହଁ ଆଜ୍ଞା, ଆରେ ମୋ ନାଁଟା ଯେମିତି ମୋ କାମ ବି ସେମିତି। ହେଲେ ଆପଣମାନେ ମୋ ବିଷୟରେ କିଛି ଜାଣିନାହାନ୍ତି, ମୁଁ କେଉଁ ଡିପାର୍ଟମେଣ୍ଟର ଲୋକ। ହଁ ଆଜ୍ଞା, ମୁଁ ହେଉଛି ବେଶ୍ୟାଳୟ ମାନେ ବେଶ୍ୟାଖାନା ହେଲା ଲିଡର, ଆଉ ମୋ କାମଟା ହେଲା ଆଉ ମାଲ ସପ୍ଲାଇ କରିକି ଟଙ୍କା ଗଣିବା। ଆରେ କେଉଁ ମାଲ କେଉଁଠିକି ଯିବ, କେଉଁ ଗ୍ରାହକ କେତେ ସମୟରେ ଆସିବ, ଏମିତି ଆଜ୍ଞା। ଆରେ ଯଦି ଆପଣମାନେ ବି ମୋ ସହିତ ଯୋଗାଯୋଗ କରିବାକୁ ଚାହୁଁଛନ୍ତି, ତେବେ ମୋ ଠିକଣାଟି ଲେଖନ୍ତୁ। ମୋ ଠିକଣାଟା ହେଲା ହ୍ୟାଲୋ ହାଏ ଚମ୍ପା ଭାଇ ବେଶ୍ୟାଳୟ, ଏ ଜିଲ୍ଲା କଳାହାଣ୍ଡି, ଧରମଗଡ଼। ଆଉ ମୋବାଇଲ ନମ୍ବରଟା ହେଲା 8249695922। ହଁ ଆଜ୍ଞା, ଆରେ ଯଦି ଆପଣମାନେ ମୋ ବିଷୟରେ ଅଧିକ ଜାଣିବାକୁ ଚାହୁଁଛନ୍ତି, ତେବେ ଲେଖନ୍ତୁ, ଆମର ୟୁଟ୍ୟୁବ୍ର ଚ୍ୟାନେଲ୍ ହେଉଛନ୍ତି ଅନନ୍ତ ଗୋପାଳ, ଆଉ ତାଙ୍କ ସହିତ ଟିକେ ଯୋଗାଯୋଗ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଆମ ଚ୍ୟାନେଲ୍ ମାଧ୍ୟମରେ ବି ଯୋଡ଼ିକରି ଆପଣ ଯେନ୍ ବେଶ୍ୟାଳୟ ନେଇକରି ଯେନ୍ କହୁଛନ୍, ଆପଣକେ ବହୁତ ବହୁତ ଧନ୍ୟବାଦ ଆଜ୍ଞା।
ଆଜ୍ଞା, ଯୋଡ଼ିକି କହେ।
ଏଇ ଭଳିଆ ରୋଲ୍ ଅଛେ ଆଜ୍ଞା। ତାର ଏଇ କ୍ୟାରେକ୍ଟରଟା କେନ୍ ବିଷୟରେ ଅଛେ, ଆମର ଦର୍ଶକ ବନ୍ଧୁମାନକେ ଟିକେ ବୁଝେଇଦେଲେ ଆଉ ସେନ ଟିକେ ବୁଝେଇଦେଲେ ବହୁତ ଭଲ ହେବ ଆଜ୍ଞା।
ଆଜ୍ଞା, ମୋର୍ କ୍ୟାରେକ୍ଟରଟା ହେଲା କି ଆଜ୍ଞା, ମୁଇଁ ଯିଏ ମାନେ ଝିଅମାନକେ ନେଇକିନା ଗୋଟେ ପାଞ୍ଚ ଛଅଟା ରଖିଥିଲି, ମାନେ ବେଶ ବେଲେ ଜାଣୁଛ ଆପଣ।
ଆଜ୍ଞା। ଆଜ୍ଞା, ବେଶ୍ୟା।
ସେ ଜାଗାକୁ ବିଚିତ୍ର ମାନେ ବିଭିନ୍ନ ପ୍ରକାର ଲୋକ ଯାଆନ୍ତି।
ଲୋକ ଯାଆନ୍ତି।
ତାପରେ କାଣା ହେଇଛି ଆଜ୍ଞା, ମୁଇଁ ଗଲା ପରେ ନେଇକିନା ଗଲା ପରେ ସେ ଗୋଟେ ହିରୋଇନଟା, ସେକେଣ୍ଡ ହିରୋଇନର ମୋର୍ ସାଙ୍ଗେ ରୋଲ୍ ଅଛି। ତାର ନାଁ ହେଉଛି ଆରତୀ। ଆଉ ଦାସୀ ପିଲାମାନେ ଚାରିଟା ରହିସନ୍। ତାପରେ ମୁଇଁ ସେନେ ଯାଇସି। ସେ ପିଲାମାନେ ଗଲା ପରେ ମୁଇଁ ଅଫିସ୍ ଖୋଲା ଖୋଲି ମାନେ ଟାଇମ୍ ଗୋଟେ ହେଇଥିସି।
ଆଜ୍ଞା ଆଜ୍ଞା ମାନେ ବେଶ୍ୟା ରୂପରେ ସେମାନେ ଅଛନ୍।
ସେଟା ମାନେ ଦେଖିଲା ପରେ ଅଛନ୍। ମୁଇଁ ସେନା ଗଲା ପରେ ମୁଇଁ ଡାକ୍ସି ସେଟା ମାନକେ। ସେଟା ମାନେ ଯେତେବେଲେ ଡାକିକି ସେମାନେ ଆସନ୍, ଆସିଲା ପରେ କାଇଁ ହେଲା ଗୋ, କାଇଁ ଯାଇଥିଲେ ନା, ଏତ୍କି ଟାଇମ୍ ହେଲା, ତମେ ଏତ୍କି ବେଲେ ଅଫିସ୍ ଖୋଲବାର କଥା, କେନ୍ତା ହେଲା?
ଆଜ୍ଞା ଆଜ୍ଞା
ଲୋକ ଆସିକରି କାଣା ଫେରିବେ ଜାଣିଛ ଧନ୍ଦା ବାଲି।
ଆଜ୍ଞା, ତ ତାରପରେ ଗୀତ ଗୋଟେ ଅଛି ବୋଇଲେ ଆମର ଦର୍ଶକ
ହଁ, ଅଛି ଆଜ୍ଞା। ତାପରେ ମୁଇଁ ତାଙ୍କ ଡାଇଲଗ ଅଛି। ଆଲୋ ଏ ଲଲିତା, ଆଲୋ ଏ କବିତା, ଆରେ ଦେଖ ଲୋ, ସେ ପୁଅ ପିଲାମାନେ ଆରେ ଆମ ଝିଅ ପିଲାମାନଙ୍କୁ ଦେଖି କେମିତି କମେଣ୍ଟ କରୁଛନ୍ତି। ତାପରେ ସେଇଟା ମୁଁ କହିବି, ହ୍ୟାଲୋ ଦିଦି, କ'ଣ ଆମ ଝିଅ ପିଲାମାନଙ୍କୁ ପାୱାରଟା କିଛି ନାହିଁ ଅଛି ମୋ? ହଉ ଟିକେ ପାୱାର ଦେଖାଅ। ତାପରେ କହୁଛି, ଏ hello hello hi hi hello tata bye bye, hello hello hi hi hello tata bye bye, ଏ ପିଲା କେତେ କହୁଅଛୁ ଆମକେ ରେ, ଆମକେ ରେ, ଆମକେ ରେ, ଏ ଚିହ୍ନା ନାଇଁ କି ଜନା ନାଇଁ ଲାଇନ୍ ମାରୁଅଛୁ କେତେ ରେ, ଏ ଚିହ୍ନା ନାଇଁ କି ଜନା ନାଇଁ କମେଣ୍ଟ କରୁଅଛୁ କେତେ ରେ। ଆମେ ତ ଦିଲ ବାଲି ଚାଲୁଅଛୁ ମଜାର ଖୋଲି, ଆମେ ତ ଦିଲ ବାଲି ଚାଲି ଯାଉଛୁ ମଜାର ଖୋଲି, ଏ ପିଲା ଦେଖି କେ ତ ଛାତି ଯାଉଛେ ଫାଟି ରେ, ଫାଟି ରେ, ଫାଟି ରେ, ଏ ଚିହ୍ନା ନାଇଁ କି ଜନା ନାଇଁ ଲାଇନ୍ ମାରୁଅଛୁ ଆମକେ ରେ।
ପରେ ଆପଣଙ୍କର ରୋଲଟା ଅଛି ଆଜ୍ଞା।
ଆଜ୍ଞା।
ତାରପରେ ଆର୍ କେନ୍ତା?
ତାରପରେ ଆଜ୍ଞା, ଏଇ ଯେତେବେଲେ ଗୀତ ସରିଲା ପରେ ଆର୍ ଗୋଟେ ଆମ ସେକ୍ରେଟାରୀ ହିରୋଇନ ମାନେ ଆରତୀ ଅଛି, ତାକେ ଡାକସି। ଆଲୋ ଏ ଆରତୀ, ଆରେ ତୁ ଅଛୁ କୋଉଠି ବା? ଆରେ ସମୟଟି ଆସି 11ଟା ହେଇଗଲାଣି, ଏ ଯାଏଁ ତୋ ସଜବାଜ ସରିନି କିଲୋ? ଆଲୋ ଆ। ତାପରେ ଏକା ସେ ଆସିଲେ, ତାପରେ ତାର ସାଙ୍ଗେ ଗୋଟେ ଗୀତ ଗାଇସି।
ଆଜ୍ଞା, ସେ ଗୀତ ଟିକେ ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନ୍ ଆଜ୍ଞା।
ସେ ଗୀତଟା ହଉଛି ଆଜ୍ଞା, ଏ ଧନ ଉଛୁଲି ପଡୁଛେ ରସ ଧାଙ୍ଗିରି ମୋର ଆରତୀ ଗୁରି, ଏ ଧନ ବୁଢ଼ା ଠାରୁ ପିଲା ମରୁଛନ୍ ଝୁରି ମୋର ଆରତୀ ଗୁରି, ମୁରୁକି ହସାନେ ଗଲେ ନରସି, ମୁରୁକି ହସାନେ ଗଲେ ନରସି, ଏ ନନି ତୋର ଜବାନୀକୁ ଦେ ହଲେଇ ମୋର ଆରତୀ ଗୁରି, ଏ ଧନ ଉଛୁଲି ପଡୁଛେ ରସ ଧାଗିରି ମୋର ଆରତୀ ଗୁରି।
ଆଜ୍ଞା, ତ ଏମିତି ବିଷୟରେ ନାଟ ଚାଲିଛି ଆଜ୍ଞା।
ଆଜ୍ଞା।
ତାରପରେ ଆଜ୍ଞା?
ତାରପରେ ଆଜ୍ଞା, ଯେନ୍ ହିରୋଇନ ମୁଇଁ କହିସି, ଆରେ ସକାଳୁ ସକାଳୁ ଗୋଟେ ଗ୍ରାହକ ଫୋନ୍ କରିଥିଲେ। ସେ କହୁଛନ୍ ଯେ ମୁକୁ ମାଲଟେ ମାନେ ଗୋଟେ ମାଲଟା ଦରକାର।
ମାଲଟା ଦରକାର।
କିନ୍ତୁ ଏବେ ତାଙ୍କର ଟାଇମଟା ହେଇଛି, ତମେ ଭିତରକେ ଯିବ, ଟିକେ ସଜବାଜ ହେଇକି ଥାଅ।
ଆଜ୍ଞା ଆଜ୍ଞା
ସେ ଆଜ୍ଞା ଆସିବା ସମୟଟା ହେଲେ ଗଲା ପରେ ଆଜ୍ଞା ସେଇଟା ଭିତରକୁ ଆସେ, ମୁଇଁ ବସିଥିଲି। ତାପରେ ଆମର ଶଙ୍କର ମାନେ ଆମର ଭେଲିଆନଟା ମୋର ଜାଗାକେ ସେ କିଣିବା ପାଇଁ
ଆସନ୍ ଆଜ୍ଞା, ଦିନେ ପଳେଇ ଆସନ୍ ତମ ଆପଣଙ୍କ ଘର ବେଶ୍ୟାଳୟକେ।
ବେଶ୍ୟାଳୟକେ ଯେ।
ତ ସେନେ ଆପଣ ସେ ଭିଲିଆନ ସନେ
କଥାବାର୍ତ୍ତା ଦେଖୁନ୍ ଆଜ୍ଞା, ସେ ଗଲା ପରେ, ଆଲୋ ଆଲୋ ଏ ଚମ୍ପା ଭାଇ, ତମ ଜାଗାରେ ମୁକେ ମାଲଟା ଦରକାର, ମାନେ ମୋର୍ ଲାଗି ନାଇଁ, ସେ ଏଟା ମୋର୍ ରାଜା ବିହା ହେବା ଲାଗି।
ଆଜ୍ଞା ଆଜ୍ଞା
ଠିକ୍ ଅଛି, ମୁଇଁ ଆଜି ବେପାର କରିବା
ବେପାର କରବା ଲୋକ ତ ସେମାନେ ବିକ୍ରି ହେଇପାରସି।
ଆଜ୍ଞା। ତାପରେ ହେନ୍ତା କରି କରି ଠିକ୍ ଅଛି ବୋଲିକରି କହିଲା ପରେ ଆଜ୍ଞା, ଅର୍ ସେ ଆରତୀଟା ଏକା ସେ କିଣି ନେସି, ତାର୍ ଲାଗି ବେଶୀ।
ଆଜ୍ଞା, ତ ଆରତୀକେ ଏଇଟା କେତେ ଟଙ୍କା ଦେଇକରି କିଣି ନେସନ୍?
ଏଇଟା 10 ଲକ୍ଷ ଟଙ୍କା ବେଶୀ ଆଜ୍ଞା।
ଆଜ୍ଞା, ବହୁତ ଭଲ କଥା ଆଜ୍ଞା। 10 ଲକ୍ଷ ଟଙ୍କା ଯଦି ଆପଣକେ ଗୋଟେ ରାତ କେ ରାତ ମିଲୁଛେ ବେଲେ ତାର ସହିତ ଭାଗ୍ୟ।
ତାପରେ ସେନା କିଛି ବି ଗୋଟେ ମନୋରଞ୍ଜନ ହେସି। ସେ ମନୋରଞ୍ଜନ ବୋଲେ ହେନ୍ତା ଡାଲ ଖାଇ ଯେନ୍ତା ଯେନ୍ ଗୀତ ସେଇଟା
ସେ ଗୀତ ଟିକେ ବି ଆମର ଦର୍ଶକ ବନ୍ଧୁ ଶୁଣେଇ ଦିଅନି ଆଜ୍ଞା।
ତାପରେ ଆମର ଭେଲିଆନକୁ ବସାନ୍, ସେନା ସିଗାରେଟ୍ ଫିଗାରେଟ୍ ଚା ଫା ଗୋଟେ ମନୋରଞ୍ଜନ।
ଆଜ୍ଞା ଆଜ୍ଞା
ତାପରେ ସେ ବସି ମୋକେ ମାଲ ଦରକାର। ତାପରେ ଏ ଗୀତଟା ହଉଛେ, ରସରକେଲି ବୋ ମୋର୍ ସୁଲ ବୟସୀ, ମୋର୍ ଯୁବା ଧାଙ୍ଗିରି ରେ, ମୋର୍ ଯୁବା ଧାଙ୍ଗିରି, ଆ ମୋର୍ ସୁଲ ବୟସୀ, ମୋର୍ ଯୁବା ଧାଙ୍ଗିରି, ଆରେ ଯିଏ ଦେଖବା ଥରେ ତୋତେ ନାଇଁ ପାରେ ବୁଲି, ଯିଏ ଦେଖବା ଥରେ ତୋତେ ନାଇଁ ପାରେ ବୁଲି, ତୋ ଷ୍ଟାଇଲ ମରା ମୁଲକି ହସା ନନି ରେ, ତୋ ଷ୍ଟାଇଲ ମରା ମୁଲକି ହସା ନନି ରେ, ସବକେ କଲା ଭାଇ ରସ ଯା ଚାଲି ଯା ରେ। ଆର୍ ତୋତେ ଦେଖି ଢଙ୍ଗରା ପିଲେ ଆରତି, ଆରେ ତୋତେ ଦେଖି ଢଙ୍ଗଡ଼ା ପିଲା ରତି ମୋର୍ ବେ ଜୁରି ଜୁରି ରସ ଯା ଚାଲି ଯାରେ।
ବହୁତ ବହୁତ ସୁନ୍ଦର ଲାଗୁଛି ଆଜ୍ଞା ଗୀତଟା।
ତ
ଆପଣ ଯେନ୍ ଗୀତକେ ସମ୍ବଲପୁରୀ ମାଧ୍ୟମରେ ଯେନ୍ ଗୀତଟା ଗାଉଛନ୍, ଆମକେ ଶୁଣବାର୍ ଲାଗି ବହୁତ ଖୁସି ଲାଗୁଛେ, ଆଉ ଆମର ଦର୍ଶକ ବନ୍ଧୁମାନକେ ବି ନିହାତି ଖୁସି ଲାଗ୍ବା, ବୁଝିଲେ ଆଜ୍ଞା?
ହଁ। ଆଜ୍ଞା।
ତ ଆଜ୍ଞା, ତାରପରେ ଶଙ୍କର ଘିଣି ନେଲା ପରେ ଆଉ କେନ୍ତା ଅଛି ତାଙ୍କର ଷ୍ଟୋରି ଟିକେ ଆର୍ ବତେଇ।
ଷ୍ଟୋରିଟା ଆଜ୍ଞା, ଶଙ୍କର କିଣି ନେଲା, ତାପରେ ତାର୍ ଠାରୁ ଗୋଟେ ଆରତି ମୋ ଠାରୁ କିଣିକରି ଆମର ଜମିଦାର ଆଜ୍ଞା ତାଙ୍କର ସଙ୍ଗେ ବିହା କରସନ୍।
ଆଜ୍ଞା ଆଜ୍ଞା ହଁ ଆଜ୍ଞା।
ତାର୍ ଠାରୁ ସେ ଛୁଆଟେ ଜନ୍ମ ହେସି ଆରତି ଠାରୁ।
ଆଜ୍ଞା।
ଦେଖ ଆଜ୍ଞା, ତାପରେ ଏନ୍ତା ବିକି ବୁକା ମୋର୍ ଲାଷ୍ଟ ଚମ୍ପା ବେର ସିନ୍ଟା କାଣା କି ଆଜ୍ଞା, ଏ ଯେତେବେଲେ ଭେଲିଆନ ଲୋକ ବିକିଦେଲି, ମାନେ ମୋ ରୋଲ୍ଟା ଖତମ।
ଆଜ୍ଞା। ଆଜ୍ଞା। ଆଜ୍ଞା, ଖତମ ହେଇଯାଏସି ନାଇଁ କି ଆଜ୍ଞା? ଆଜ୍ଞା, ଆପଣ ନାଟର ରୋଲ୍ ଖତମ ହେଇଯାଏସନ୍।
ତାପରେ ଖତମ।
ତାରପରେ ଆଜ୍ଞା ଆପଣ କେନ୍ ନାଟର ବ୍ୟତୀତ ନାଟର କଳାକାରର ତ ସରିଗଲା ଷ୍ଟୋରି।
ଆଜ୍ଞା।
ତ ଆଜ୍ଞା, ତାରପରେ ଆପଣ ଆଉ କେନ୍ କଳାକାରରେ ଟିକେ ଟିକେ ଆପଣ ଯୋଗଦାନ ଦେଇଛନ୍ ସେ କଥା ଟିକେ।
କଳା ଆଜ୍ଞା, କଳା ମାନେ ସବୁ ପ୍ରକାର, ମାନେ ସବୁଥିରେ ଆଜ୍ଞା, ଯେ ମନ୍ଦିର ଯେ ପୂଜା ପାଠ ଠାରୁ ସବୁ ପୁରାଣ ମାନେ ମୁଇଁ ଧରସି ଆଜ୍ଞା।
ଆଜ୍ଞା ଆଜ୍ଞା। ଓ, ପୁରାଣ ବି ଧରସନ୍ ଆଜ୍ଞା। ଆଜ୍ଞା, ଆପଣ ନିଜେ ବି ଟିକେ ଲେଖାଲୁଖି କରି ଜାଣସନ୍ କି ଆଜ୍ଞା?
ହଁ ଆଜ୍ଞା, ହେନ୍ତା ଗୀତ ଗୁଟା ଲେଖ୍ସି ଆଜ୍ଞା।
ଆଜ୍ଞା, ଯେ ଗୀତ ଗୁତା ଲେଖସନ୍ ବେଲେ ଆମର ଦର୍ଶକ ବନ୍ଧୁମାନକେ ଆପଣଙ୍କର ନିଜର ଲେଖା ଗୀତଟା ଟିକେ ଶୁଣେଇ ଦିଅନ୍ ଆଜ୍ଞା।
ଆଜ୍ଞା, ମୋର ଫାଷ୍ଟ ଲେଖା ଅଛି ଆଜ୍ଞା।
ଆଜ୍ଞା,
ଡାକି ଡାକି ତୋର ନାକେ ହୋ, ଗାଇ ଗାଇ ତୋର ଭଜନକେ ଦିନ ଯାଉ ମୋର ସରି ହେ ନୀଳାଚଳ ନାଥ ମୁରାରୀ। ଡାକି ଡାକି ତୋର ନାକେ, ଗାଇ ଗାଇ ତୋର ଭଜନକେ ଦିନ ଯାଉ ମୋର ସରି ହେ ନୀଳାଚଳ ନାଥ ମୁରାରୀ। ବସିଛ ଦେଉଳେ ପ୍ରଭୁ ଚକା ପକାଇ, ସଙ୍ଗତେ ଅଛନ୍ତି ତୁମର ଭଉଣୀ ଭାଇ। ପାପୀଙ୍କୁ ତାରିବା ପାଇଁ ବସିଛ ମୌନ ହୋଇ, ବସିଛ ମୌନ ହୋଇ। ଅନାଥର ନାଥ ଭାବଗ୍ରାହୀ ହେ ନୀଳାଚଳ ନାଥ ମୁରାରୀ। ଆହେ ନିରାକାର ହରି ଦୟା ସାଗର, କେ ବର୍ଣ୍ଣି ପାରିବ ପ୍ରଭୁ ମହିମା ତୋର। ଅନନ୍ତ ସୃଷ୍ଟି କରତା ଇ ସଂସାର ତୁମେ ଏକା, ଇ ସଂସାର ତୁମେ ଏକା। ଭକତର ହୋଇଛ ଜପା ମାଲି ହେ ନୀଳାଚଳ ନାଥ ମୁରାରୀ।
ବହୁତ ସୁନ୍ଦର ଲାଗଲା ଆଜ୍ଞା। ଏ ଆମ ନୀଳାଚଳ ନିବାସ ଧାମର ଯେନ୍ ଭଜନ ଟିକେ ଆମର ଦର୍ଶକ ବନ୍ଧୁମାନକେ ଶୁଣାଲେ, ବହୁତ ବହୁତ।
ହଁ ଆଜ୍ଞା, ଏ ଭଜନ ଠାରୁ ଅଛି।
ଏଇଟା ଆପଣ ନିଜେ ଲେଖିଛନ୍ ନାଇଁ କି ଆଜ୍ଞା?
ହଁ ଆଜ୍ଞା, ଏଟା ମୁଇଁ ନିଜେ ସେ ଗୀତଟା ସ୍ୱର କରି ଭଜନଟା ମୁଇଁ ବନେଇଛେ।
ଆଜ୍ଞା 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 ଆଜ୍ଞା, ବହୁତ ଧନ୍ୟବାଦ ଆଜ୍ଞା। ଆପଣଙ୍କର କଳା ପ୍ରତି ବି ଆଉ ଟିକେ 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 ଆଗକେ ବଢ଼ୁଛେ ଆଜ୍ଞା।
ହଁ ଆଜ୍ଞା, ମୋର ବହୁତ ଆଗ୍ରହ କଳା ପ୍ରତି, ମୋର ବହୁତ ଆଗ୍ରହ, ତଥାପି ଚେଷ୍ଟା କରୁଛେ ଆପଣମାନଙ୍କର ଆଶୀର୍ବାଦରେ ଟିକେ ଭଗବାନଙ୍କର।
ଆଜ୍ଞା ଆଜ୍ଞା ଆଜ୍ଞା। ଆଜ୍ଞା ଆଜ୍ଞା। ତ ଆଜ୍ଞା, ଆପଣ ଆଉ ଆମର ତ୍ରିନାଥ ମେଲାରେ ବି ତ ଆପଣ କାଣା ପୁରାଣ ବି ଭଜନ ଗୋଟେ ବି ଜାଣସନ୍, ସେ କଥା ଟିକେ ଆମର ଦର୍ଶକ ବନ୍ଧୁ ଶୁଣେଇ ଟିକେ ଆଜ୍ଞା।
ହଁ ଆଜ୍ଞା, ଏଟା ଆଜି 3 ବର୍ଷ ହେଲା ଆଜ୍ଞା, ସେନେ ମୁଇଁ ଭଗବାନର ସେବାରେ ରବିବାର ଦିନ କିଛି ତାର ସେବାରେ ରହିଛି।
ଆଜ୍ଞା ଆଜ୍ଞା। ତ ଆଉ ତ୍ରିନାଥ ମେଲା ବି ଆପଣ ପଢ଼ସି ବହି ବୋଲସନ୍, ତ ତ୍ରିନାଥ ଭଗବାନଙ୍କର ଭଜନ ଟିକେ ଆମର ଦର୍ଶକ ବନ୍ଧୁମାନେ ଶୁଣେଇଦେଲେ ଆମେ ଟିକେ ଆଉ ଟିକେ ଖୁସି ହେମୁ ଆଜ୍ଞା।
ହଁ ଆଜ୍ଞା। ହଁ ଆଜ୍ଞା।
ଏଇଟା ଆମର ଅନୁରୋଧ ବି, ଆଉ ସେ ଭଗବାନଙ୍କର ଅନୁରୋଧ ବି, ଆଉ ଆମର ଦର୍ଶକମାନଙ୍କର ବି ଅନୁରୋଧ ଆଜ୍ଞା।
ଆଜ୍ଞା ଆଜ୍ଞା, ଠିକ୍ ଅଛି ଆଜ୍ଞା।
ଆଜ୍ଞା,
ନମସ୍ତେ ନମସ୍ତେ ପ୍ରଭୁ ଦେବ ତ୍ରିୟନାଥ, ତବ ଶ୍ରୀ ଚରଣ ତଳେ ଥାଉ ମୋର ଚିତ୍ତ। ବ୍ରହ୍ମା ବିଷ୍ଣୁ ମହେଶ୍ୱର ରୂପକୁ ଯେ ଧରି, ବଟ ବୃକ୍ଷ ଉପରେ ଯେ ଅଛ ବିଜେ କରି। ଆହେ ସାବିତ୍ରୀ ରମଣ କରନ୍ତୁ କାରଣ, ମୁଁ ଅତି ଅଧମ ପ୍ରଭୁ କରଇ ଜଣାଣ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଆପଣ ଆମର ଦର୍ଶକ ବନ୍ଧୁମାନକେ ଆମର ଇ ତ ଆଜ୍ଞା ଇ କଳାକାରୀ ବ୍ୟତୀତ ଆମ ଆପଣଙ୍କର କେନ୍ ଧନ୍ଦାମୂଳକ ଅଛି ଆଜ୍ଞା?
ଆଜ୍ଞା, ମୋର ଧନ୍ଦାମୂଳକ ଆଜ୍ଞା, ମୁଁ ଗୋଟେ ଚାଷୀ ହେ, ଚାଷବାସ କରେ ଆର୍ କଲା ବେଲେ କଲା କରୁଛେ।
ଆଜ୍ଞା ଆଜ୍ଞା। ମାନେ କଳା କରବା ଦିନେ କଳା କରସନ୍ ଆଉ ଚାଷବାସ କରବା ଦିନେ ଚାଷବାସ କରସନ୍ ନାଇଁ କି ଆଜ୍ଞା?
ହଁ ଆଜ୍ଞା। ଆଜ୍ଞା ଆଜ୍ଞା।
ଆପଣ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ କଳାହାଣ୍ଡି କଳାକାରକେ ବହୁମୂଲ୍ୟ ମତାମତ ଦେବାର ଆଜ୍ଞା ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଆଜ୍ଞା।
ଆଜ୍ଞା।
ଆଜ୍ଞା ଆଜ୍ଞା ଆଜ୍ଞା।
ତେବେ ଆଜ୍ଞା, ମୋର ଲାଷ୍ଟ ଡାଇଲଗ୍ଟା ହଉଛେ,
ଆଜ୍ଞା।
ଦେଖନ୍ତୁ ଆଜ୍ଞା, ଏ ଚମ୍ପା ବାଇକେ ମାନେ ଆର୍ ସମସ୍ତେ ଜାଣନ୍ତ, ଆଉ ମୋର ଫୋନ୍ ନମ୍ବର ବି ଆପଣମାନଙ୍କର ପାଖରେ ଅଛେ।
ଆରୁ ମୋର୍ ଡାଇଲଗ୍ଟା ଆସିଲ, ହ୍ୟାଲୋ ହାଏ ଚମ୍ପା ବାଇ, ଆପଣମାନେ ମୋତେ ଭୁଲନ୍ତୁନି। ଆଉ ଆମର ମା ଠାକୁରାଣୀ ୟୁଟ୍ୟୁବ୍ ଚ୍ୟାନେଲ୍ ଆଜ୍ଞା।
ନମସ୍କାର।
ନମସ୍କାର। ଏ ଚମ୍ପା ବାଇକୁ ଭୁଲିବେ।